ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ସ୍ୱାଗତ। ତୁଳସୀ ମାଳା ତୁଳସୀ କାଠି ଦ୍ୱାରା ନିର୍ମିତ ହୋଇଥାଏ। ଏହାକୁ ଗଳାରେ ଅଥବା ଦକ୍ଷିଣ ହସ୍ତରେ ଧାରଣ କରାଯାଏ। ସୋମବାର, ବୁଧବାର କିମ୍ବା ଗୁରୁବାର ଦିନ ତୁଳସୀ ମାଳା ଧାରଣ କରିବା ଶୁଭ ହୋଇଥାଏ। ତୁଳସୀ ମାଳା ଧାରଣ କରିବା ପୂର୍ବରୁ ପ୍ରଥମେ ତୁଳସୀ ମାଳାକୁ ଗଙ୍ଗା ଜଳରେ ଧୋଇବା ଆବଶ୍ୟକ। ଅନେକ ବ୍ୟକ୍ତି ତୁଳସୀ ମାଳାକୁ ସିଧା ଦୋକାନରୁ କିଣି ଆଣି ଗଳାରେ ପକାଇ ଦିଅନ୍ତି, କିନ୍ତୁ ଏପରି କରିବା ଅନୁଚିତ। ମାଳାକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇଲା ପରେ ତାହାକୁ ଭଲ ଭାବରେ ପୋଛିଦେବେ, ଅର୍ଥାତ୍ ମାଳାରେ ଲାଗିଥିବା ଜଳ ଶୁଖିଗଲା ପରେ ଭଗବାନ ଶ୍ରୀହରିକୁ ସମର୍ପଣ କରିବେ ବା ପୂଜା କରିବେ। ଏହା ପରେ ଯାଇ ଗଳାରେ ଧାରଣ କରିବେ। ମାଳା ପୁରୁଣା ହୋଇଗଲେ ବା ନଷ୍ଟ ହୋଇଗଲେ ନୂଆ ମାଳାକୁ ମଧ୍ୟ ଏହିପରି ବ୍ୟବହାର କରିବେ। ଜାଣିବା ଉଚିତ, ତୁଳସୀ ମାଳାକୁ ଦୋକାନରୁ କିଣିବା ଅପେକ୍ଷା ନିଜ ହାତରେ ତିଆରି କରି ବ୍ୟବହାର କରିବା ଅତ୍ୟନ୍ତ ଭଲ। ତୁଳସୀ ମାଳାରେ 27ଟି କିମ୍ବା 108 ଗୋଟି ମାଳି ରହିବା ଉଚିତ ଏବଂ ପ୍ରତ୍ୟେକ ମାଳି ମଝିରେ ସୂତାରେ ଗଣ୍ଠି ରହିବା ଆବଶ୍ୟକ। ଯଦି ଗଳାରେ ତୁଳସୀ ମାଳା ଧାରଣ କରିପାରୁନାହାନ୍ତି, ତେବେ ଡାହାଣ ହାତରେ ଧାରଣ କରିପାରିବେ। କିନ୍ତୁ ହାତରେ ଧାରଣ କଲେ ନିତ୍ୟକର୍ମ କରିବା ସମୟରେ ତାହା ଖୋଲିଦେବା ଉଚିତ ଏବଂ ସ୍ନାନ ପରେ ପୁନର୍ବାର ଗଙ୍ଗା ଜଳରେ ଧୋଇ ଧାରଣ କରିବା ଆବଶ୍ୟକ। ତୁଳସୀ ମାଳା ପିନ୍ଧିବା ପୂର୍ବରୁ ପ୍ରଥମେ ଭଗବାନ ଶ୍ରୀ ବିଷ୍ଣୁଙ୍କର ମନ୍ଦିର ଯାଇ ଭଗବାନଙ୍କର ପୂଜା ଓ ଦର୍ଶନ କରିବା ଉଚିତ। ତୁଳସୀ ମାଳା ଧାରଣ କରିଥିବା ବ୍ୟକ୍ତି ପ୍ରତିଦିନ ଭଗବାନ ବିଷ୍ଣୁଙ୍କର ନାମ, ନାମ ମନ୍ତ୍ର କିମ୍ବା ଭଗବାନ ବିଷ୍ଣୁଙ୍କର କୌଣସି ଶ୍ଲୋକ ଉଚ୍ଚାରଣ ବା ଜପ କରିବା ଉଚିତ। ତୁଳସୀ ମାଳାକୁ ମଧ୍ୟ ଜପମାଳା ଭାବରେ ଗ୍ରହଣ କରାଯାଏ। ଏହି ମାଳା ଦ୍ୱାରା ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ କିମ୍ବା ଶ୍ରୀ ଜଗନ୍ନାଥଙ୍କର ମନ୍ତ୍ର ଜପ କରାଯାଇଥାଏ। କେତେକ ଲୋକ ଯେଉଁ ମାଳାକୁ ଗଳାରେ ଧାରଣ କରିଥାନ୍ତି, ସେହି ମାଳାକୁ ଗଳାରୁ କାଢ଼ି ସେଥିରେ ହିଁ ମନ୍ତ୍ର ଜପ କରିଥାନ୍ତି, କିନ୍ତୁ ଏପରି କରିବା ଅନୁଚିତ। ଗଳାରେ ଧାରଣ କରିଥିବା ମାଳାକୁ ଗଳାରୁ କାଢ଼ିବା ଉଚିତ ନୁହେଁ। ଜପ କରିବା ପାଇଁ ଅନ୍ୟ ଏକ ତୁଳସୀ ମାଳା ବ୍ୟବହାର କରିବା ଉଚିତ। କୌଣସି ସମୟରେ ନିଜର ମାଳାକୁ ଅନ୍ୟ କାହାରିକୁ ବ୍ୟବହାର କରିବାକୁ ଦେବା ଅନୁଚିତ। ଏମିତିକି ନିଜର ଜପମାଳାକୁ ଅନ୍ୟକୁ ସ୍ପର୍ଶ କରିବାକୁ ଦେବା ମଧ୍ୟ ଠିକ୍ ନୁହେଁ। ତୁଳସୀ ମାଳା ଅସଲି କିମ୍ବା ନକଲି ଜାଣିବା ପାଇଁ ତୁଳସୀ ମାଳାକୁ ଅତି କମରେ ଅଧଘଣ୍ଟା ପର୍ଯ୍ୟନ୍ତ ଜଳରେ ବୁଡ଼ାଇ ରଖିଦିଅନ୍ତୁ। ଯଦି ନକଲି ହୋଇଥାଏ, ତେବେ ତାହାର ରଙ୍ଗ ଛାଡ଼ିଯିବ, କାରଣ ଅସଲି ତୁଳସୀ ମାଳାର ରଙ୍ଗ ଛାଡ଼ି ନଥାଏ। ଅନେକ ଲୋକ ତୁଳସୀ ମାଳାର ନିୟମ ବିଷୟରେ ନ ଜାଣି ମନ ଖୁସିରେ ବ୍ୟବହାର କରିଥାନ୍ତି। ଏପରି ଭୁଲ କରିବା ଅନୁଚିତ। ତୁଳସୀ ମାଳାକୁ କଦାପି ଖାମଖିଆଲି ଭାବରେ କିମ୍ବା ଖୁସିରେ ପିନ୍ଧିବା ଅନୁଚିତ। ଯେ ପର୍ଯ୍ୟନ୍ତ ମନରେ ସାତ୍ବିକତା ଭାବ ନ ଆସିଛି, ତାମସିକ ମନୋବୃତ୍ତି ନ ହଟିଛି, ସେ ପର୍ଯ୍ୟନ୍ତ ତୁଳସୀ ମାଳା ଧାରଣ କରିବାର ଯୋଗ୍ୟତା ହୋଇନାହିଁ ବୋଲି ଜାଣିବା ଉଚିତ। ସାତ୍ବିକ ଓ ଅନୁଶାସନରେ ରହିବାର ସଂକଳ୍ପ ନେଇ ତୁଳସୀ ମାଳା ଧାରଣ କରିବା ଆବଶ୍ୟକ। ନଚେତ୍ ତୁଳସୀ ଧାରଣ ଦ୍ୱାରା ଭଗବାନ ନାରାୟଣ ଅସନ୍ତୁଷ୍ଟ ହୋଇଥାନ୍ତି। ତୁଳସୀ ଧାରଣ କରୁଥିବା ବ୍ୟକ୍ତି ମାଛ, ମାଂସ, ମଦ, ପିଆଜ, ରସୁଣ ଭଳି ତାମସିକ ଆହାର କରିବା ସମ୍ପୂର୍ଣ୍ଣ ନିଷେଧ। ଯଦି ତୁଳସୀ ମାଳା ଧାରଣ କରୁଛନ୍ତି, ତେବେ କଦାପି ତା ସହିତ ରୁଦ୍ରାକ୍ଷ ମାଳା ଧାରଣ କରନ୍ତୁ ନାହିଁ। ଅର୍ଥାତ୍ ତୁଳସୀ ଓ ରୁଦ୍ରାକ୍ଷକୁ ଏକତ୍ର ଧାରଣ କରିବା ଅନୁଚିତ, କାରଣ ତୁଳସୀ ଓ ରୁଦ୍ରାକ୍ଷରୁ ଅଲଗା ଅଲଗା ପ୍ରକାର ଉର୍ଜା ବାହାରିଥାଏ, ଯାହାକି ଅଶୁଭ ଫଳଦାୟୀ ହୋଇଥାଏ।